ଆରେ ଭାଇମାନେ, ଏତେ ପର୍ଯ୍ୟନ୍ତ ଶୋଇନ? ଶୋଇନ ଭାଇମାନେ? ସତ କଥା, ଶୋଇନ? ମୋର ଏଇଟା ଅନିଦ୍ରା ଅଛ ତ ଭାଇମାନେ? ଏତେ ରାତିରେ ଟାଇମ୍ କେତେଟା ହେଲାଣି? ଟାଇମ୍ଟା ଖାଲି ଜଷ୍ଟ ଦେଖେଇ ଦେଉଛି, ଦେଖନ୍ତୁ, 11ଟା 46। ତ ବର୍ତ୍ତମାନ 11ଟା 46, ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ ଏତେ ରାତିରେ କଲି, ସେଇଟା ତ କଥା ହେବା। ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ unique Manoj, part time YouTuber, full time worker। ଠିକ୍ ଅଛି, ତ let's start today vlogs। ତ ଭାଇମାନେ, ବର୍ତ୍ତମାନ ସମୟ ହେଇଯାଉଛି 11ଟା 45, ଯେମିତି 46, ଯେମିତିକି ଆପଣମାନଙ୍କୁ ଦେଖେଇଲି। ମୁଁ ଏତେ ରାତିରେ ଶୋଇବା ବଦଳରେ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ କଲି? କିଛି ତ କାରଣ ଥିବ, କିଛି ତ କାରଣ ଥିବ। ତ ଭାଇମାନେ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ କୁହନ୍ତୁ, ଆପଣମାନେ କ'ଣ କରୁଛନ୍ତି 11:45? ଆପଣମାନେ କ'ଣ କରୁଛନ୍ତି ବା କ'ଣ କରୁଥିଲେ ଯେତେବେଳେ ବି ଆପଣ ଦେଖିବେ ଭିଡ଼ିଓଟା, ତ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ମାନେ ମୁଁ ଦେଖୁଛି ଭ୍ୟୁଜ୍ ବହୁତ ଆଉ ଭ୍ୟୁଜ୍ ଆସୁଛି, କିନ୍ତୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆସୁନାହିଁ। ତ ଦୟାକରି ସେଇଟା କରନ୍ତୁ, ସେଇଟା ମୋ ପାଇଁ ମୋଟିଭେସନ୍। ହଁ ଭାଇମାନେ, ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଲି। ଡ୍ୟୁଟିରୁ ସକାଳୁ ଯାଇଥିଲି, ବର୍ତ୍ତମାନ ଆସିକି ପହଞ୍ଚିଲି 11ଟା, 11:30ରେ ଆସି ପହଞ୍ଚି, 11ଟା 10 15 20 ଆସି ପହଞ୍ଚିଲି। ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଇଥିଲା, ଦିନଟା ବହୁତ ହି ଫାଲତୁ ଥିଲା। ଠିକ୍ ଅଛି, ତ ମୁଁ ଆସି ଯେତେବେଳେ ପହଞ୍ଚିଲି, ବର୍ତ୍ତମାନ ଫ୍ରେଶ୍ ହେଇକି ଟିକେ ଖାଇ ପିଇକିରି ଆସିଲି ଶୋଇବା ପାଇଁ। ଦେଖନ୍ତୁ, ରୁମ୍କୁ ଆସି, ଏ ରୁମ୍କୁ ଆସି, ସେ ରୁମ୍ରେ ଖାଇକି ଆସିଛି। ତ ହେଡ଼େକ୍, ବ୍ୟାକବୋନ୍ ପେନ୍ ହେଲା କି କମର ପେନ୍, ଟୋଟାଲ୍ ବଡ଼ି ପେନ୍ ହେଉଛି। ଠିକ୍ ଅଛି, ଦିନ ସାରା ଛିଡ଼ା ହେଇକା କାମରେ। ତ ଆଜି ଏତେ ଲେଟ୍ ହେବାର କାରଣ କ'ଣ? ଏଟା ତ ଆପଣମାନେ ଆସୁଥିବେ ଯେ ରାତି 11:30ରେ, 12ଟାରେ ଜଣେ ବ୍ଲଗ୍ କରୁଛନ୍ତି, କିଛି ତ ଗୋଟେ ଥିବ। ତ କାରଣ କ'ଣ କହିବି? କାରଣଟା କହିଦେଉଛି ଭାଇମାନେ, ବାକି କଥା ପରର କଥା। ହଁ, କାରଣ କହିବା ପୂର୍ବରୁ ଭାଇମାନେ, ପଖାଳ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Sorry for my belated wishes। Next year ପଖାଳ ଦିବସରେ ମୁଁ ବ୍ଲଗ୍ କରିଥିଲି, ବାପା ନଥିଲେ, ପଖାଳ ଖାଇଥିଲି। ଏ ବର୍ଷ ସମୟ ହେଇପାରିଲାନି, କିଛି ହେଇପାରିଲାନି। ଦିନଟା ହିଁ ମୋର ପୁରା ବର୍ବାଦ ହେଇଯାଇଛି। ପ୍ରାୟ ବହୁତ ହି ଖରାପ ଦିନ ଆଜି ଥିଲା। ମୁଁ ଇମାଜିନ୍ କରିନଥିଲି। ସକାଳୁ ଯାଇଛି କମ୍ପାନୀ ଗଲି, କାମ ଥିଲା, କାମ ଚାଲିଲା। ଗୋଟେ କଣ୍ଟେନର ଲୋଡ଼ିଂ ଥିଲା, ଟ୍ରକ୍ ଗୋଟେ ଲୋଡ଼ିଂ ହେଲା। ଲୋଡ଼ିଂ ହେଇସାରିଲା ପରେ 3ଟା 4ଟା ଖଣ୍ଡେ ବେଳେ ଲୋଡ଼ିଂ ସରିଲା। ତ ଏମିତି କିଛି ତା ଭିତରେ ଯାହା କାମ କମ୍ପାନୀ ମୋର ଚାଲିଛି। ଲୋଡ଼ିଂ ହେଇସାରିଲା ପରେ ଯେତେବେଳେ ଟ୍ରକ୍ ବାହାରକୁ ବାହାରିଲା, ମାନେ ଯିବ ଏକ୍ସପୋର୍ଟର ମେଟେରିଆଲ୍ ସବୁ ନା, ତ ବାହାରକୁ ପଳେଇବ କମ୍ପାନୀରୁ। ବ୍ୟାକ୍ ଗେଟ୍ରେ ଲୋଡ଼ିଂ ହୁଏ। ତ ବ୍ୟାକ୍ ଗେଟ୍ରୁ ଆସି ଫ୍ରଣ୍ଟ ଗେଟ୍ରେ ଛିଡ଼ା ହେବ, ତ ଚାଲାଣ ଫାଲାଣ ତାର ରସିଦ ଫସିଦ ସବୁ ନେଇଯିବ। ତ ଗାଡ଼ି ବାହାରି ଆସିଲା ବ୍ୟାକ୍ ଗେଟ୍ରୁ, ଫ୍ରଣ୍ଟ ଗେଟ୍କୁ ଆସିବା ମଝିରେ ରାସ୍ତା ଟିକେ ଖରାପ ଅଛି। ଖରାପ ନଥିଲା, ଭଲ ଥିଲା। ରାସ୍ତା ରିପେୟାରିଂ ହେବ ବୋଲି ଗଭର୍ଣ୍ଣମେଣ୍ଟ ମାଟି ଫାଟି ବାଲି ଫାଲି ପକେଇ ଦେଇଛି। ତ ସେଠି ପୁରା ପାଣି ଫାଣି ଜମିକିରି କାରଖାନାର ପୁରା ଦଲଦଲ ଟାଇପ୍ର ହେଇଯାଇଛି। ତ ଗାଡ଼ିର ଟ୍ରକ୍ର 12 ଚକା ଥିଲା, I think 2, 4, 6, 8, 10, 12 ଚକା, ହଁ, 12 ଚକା ଗାଡ଼ି। ତ ସିଏ ତାର ଡାହାଣକୁ ମାଡ଼ିକି ଆସିବା କଥା, ଚାପିକି ଆସିବା କଥା। ଡାହାଣ ସାଇଡ଼୍ରେ ଟିକେ ବାଲି ହାଇଟ୍ ଫାଇଟ୍ ହେଇକି ପଡ଼ିଥିଲା, ବାଲି ରାବିସ୍ ଫାବିସ୍ ପଡ଼ିଥିଲା। ତ ବେଶୀ ଆସିପାରିଲାନି, ଜଷ୍ଟ ଲଗେଇ ଲଗେଇ ଆସୁଥିଲା। ବାଁ ପଟରେ ଲୋଡ଼ ଗାଡ଼ି ଯେହେତୁ ମିନିମମ୍ 30-40 ଟନ୍, 40 ଟନ୍ ଲୋଡ଼ ଥିଲା ଗାଡ଼ି ୱେଟ୍ ନେଇକିରି। ତ ସେ ବାଁ ପଟରେ ଟିକେ ମାଟି କମଜୋର ପାଇଲା, ତ ଗାଡ଼ି ଟାଣିଦେଲା। ତ ପୁରା ମାନେ ଅଲମୋଷ୍ଟ 45 ଡିଗ୍ରୀ ଭଳିଆ ଇନକ୍ଲାଇଣ୍ଡ ହେଇକି ପୁରା ଟିଲ୍ଟ ହେଇକି ରହିଗଲା। ମୁଣ୍ଡ ଖରାପ, ଗାଡ଼ି ଯେତେ ଯାହା କଲା ଉଠିଲା ନାହିଁ। ହାଇଡ୍ରା ମଗା ହେଲା, ଯେଉଁଟାକୁ କ୍ରେନ୍ କୁହନ୍ତି ଓଡ଼ିଆରେ ଆମର। ତ କ୍ରେନ୍ ଲଗା ହେଲା, ଗୋଟାଏ କ୍ରେନ୍ ହେଇପାରିଲା ନାହିଁ। ଫାଇନାଲି ସେ ଟାଣି ଟାଣି ଜଷ୍ଟ କେତେ ଅଧ ଫୁଟ, ମାନେ 1.5 ଫୁଟ, ଫୁଟେ 1 ଫୁଟ ଟାଇପ୍ର ଘୁଞ୍ଚିଲା, ଆଉ ଘୁଞ୍ଚିଲାନି ଗାଡ଼ି। ତ ସିଏ ଲାଷ୍ଟକୁ ଫେଲ୍ ମାରିଲା, ପଳେଇଲା, ଆଉ ରହିଲାନି। ପୁଣି ଖୋଜି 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 ବହୁତ ଦୂରରୁ ଯାଇ ଖୋଜି ଖୋଜି ବହୁତ କଷ୍ଟରେ ସନ୍ଧ୍ୟା 6ଟାରେ 7ଟାରେ ଯାଇକିରି ଗୋଟାଏ ହାଇଡ୍ରା, ମାନେ କ୍ରେନ୍ର ଆଉ ଗୋଟେ ତାଠାରୁ ଅଧିକ ହାଇ ପାୱାର କାପାସିଟି, ତ କାପାସିଟି ହିସାବ ଥାଏ। ତ ସିଏ ଗୋଟେ ବୁଝିଲୁ। ବୁଝିଲା ପରେ ସେ କହିଲା, ମୁଁ 8ଟା ପରେ ଯିବି, କାମ କରୁଛି, 8ଟା ପରେ ଯିବି। ତା ସାଙ୍ଗେ କଥାବାର୍ତ୍ତା କରିକି ସେଠି ୱେଟ୍ କଲୁ, ତାକୁ ସାଙ୍ଗରେ ନେଇକି ଗଲୁ ସେ ଲୋକକୁ। ସେ ଲୋକ ଦେଖିଲା 8ଟାରେ ଆସିକି, ତାପରେ ପୁଣି ଯାଇକିରି ଗଲା, ଯାଇକି ତା ଗାଡ଼ି ନେଇକି ଆସିଲା। ସେତେବେଳକୁ ହେଇଗଲା 9ଟା। ତ ଭାଇମାନେ, ସିଏ ତାର ଗାଡ଼ି ନେଇଗଲା। ତାକୁ ଫରାନା କୁହନ୍ତି। ତ କ୍ରେନ୍, ନର୍ମାଲ୍ କ୍ରେନ୍ ଗୋଟେ ଯେଉଁଟା 7-8 ଟନ୍, 10 ଟନ୍ ପର୍ଯ୍ୟନ୍ତ ୱେଟ୍ ଲିଫ୍ଟ କରିପାରିବ। ଫରାନା ଯେଉଁଟାକି 17ରୁ 25 ଟନ୍ ପର୍ଯ୍ୟନ୍ତ ୱେଟ୍ ଲିଫ୍ଟ କରିପାରିବ, ଲୋଡ଼୍ ଲିଫ୍ଟ କରିପାରିବ। ତ ତାକୁ ନେଇକି ଆସିଲୁ। ସେ ଯାଇକି ନେଇକି ଆସିଲା 9ଟା ବେଳକୁ। 9ଟା ବେଳେ ପହଞ୍ଚିଲା, 9:30ରେ ପହଞ୍ଚିଲା ପରେ ସେ ଲିଫ୍ଟ କଲା ପଛକୁ ଯାଇକିରି, କଷ୍ଟମଷ୍ଟେ ପଛକୁ ଯାଇକି, ପଛକୁ ଯିବା ପାଇଁ ବି ସୁବିଧା ନଥିଲା, ଯାଇକି ଲିଫ୍ଟ କଲା। ତଥାପି ଗାଡ଼ି ଉଠିଲାନି, କାହିଁକିନା ଗାଡ଼ିର ଟୋଟାଲ୍ ଲେଫ୍ଟ ସାଇଡ଼୍ ଛଅଟାକ ଚକା ପୁରା ବସି ଯାଇଥିଲା। ଏକ୍ସେଲରୁ ଏକ୍ସେଲ ପୁରା ଟୋଟାଲ୍ ମାଟିରେ ଲାଗିଯାଇଛି ବାଁ ପଟରେ। ତ ଯେତେବେଳେ ହେଲା ନାହିଁ, ପୁଣି ଯୋଗାଡ଼ ଲଗା ହେଲା। ପୁଣି ଆଉ ଗୋଟେ ଫରାନା ଗାଡ଼ି, ସେମ୍ କାପାସିଟିର ଗାଡ଼ି ପୁଣି ଖୋଜା ହେଲା। ବହୁତ କଷ୍ଟ, ଖୋଜି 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 ମିଳିଲା। ସେ ମିଳିଲା ପରେ ସେ ଗାଡ଼ି ଆସି 10:30ରେ ପହଞ୍ଚିଲା। ସେଇଠୁ ଆଗରୁ ଜଣେ ଟାଣିଲା, ପଛରୁ ଜଣେ ହେଉଛି ଟେକ୍ ମାନେ କ'ଣ ଲିଫ୍ଟ କରିକିରି ପୁସ୍ କଲା। ତ ଫାଇନାଲି ଗାଡ଼ି ବାହାରିଲା। ବାହାରିଲା ପରେ ଗାଡ଼ି ଚକା ଲିକ୍, ପାୱାର ଟ୍ରଲି ଯେଉଁଟା ଥାଏ ଲିକ୍, ଗୋଟେ ଚକା ଲିକ୍, ଗାଡ଼ି ଟିଲ୍ଟ ହେଇଯାଉଛି। ପୁଣି ଯାହା ହଉ ଗାଡ଼ି ବାହାରିଗଲା ସୁରକ୍ଷିତ। ବାହାରିଗଲା ପରେ ଡ୍ରାଇଭର ତାର ଚକା ଫକା ଷ୍ଟେପିନି ଖୋଲାଖୋଲି କଲା। ତ ମୁଁ ଆସିଲି, ସେତେବେଳକୁ ବାଜି ଯାଇଥିଲା 11ଟା, 11ଟା ବାଜି ଯାଇଥିଲା। କମ୍ପାନୀରୁ ବାହାରିଲି, ଆସିକି ଘରେ ପହଞ୍ଚି ଖାଇକି ବର୍ତ୍ତମାନ ରେଷ୍ଟ ନେବାକୁ ଯାଉଛି। ମାନେ ଏଭଳି ସିଚୁଏସନ୍, ଦିନଟା ସବୁଠୁ ଫାଲତୁ ଯାଇଛି ମୋ ଲାଇଫ୍ରେ ଆଜି, ମାନେ ବହୁତ ହି ଫାଲତୁ। ସକାଳୁ ଉଠି କ'ଣ କାମ ଦେଖିଥିଲି ଜଣା ନାହିଁ, ଫାଲତୁ ଯାଇଛି। ତ ଏମିତି କିଛି କଥା। ତ ଏ ହେଉଛି ଜୀବନ, ଏଇଟା ହିଁ ହେଉଛି ଜୀବନ। କେତେବେଳେ କ'ଣ ହେଇଯିବ ତା ଠିକ୍ ନାହିଁ। ଅନସର୍ଟେନିଟି, ଅନସ୍କ୍ରିପ୍ଟେଡ଼, ଯାହା ବି ଆପଣ କହିପାରିବେ, ହେଉଛି ଲାଇଫ୍। ଲାଇଫ୍ର କୌଣସି ସ୍କ୍ରିପ୍ଟ ନଥାଏ, କେତେବେଳେ କ'ଣ ହେବ, ଅନସର୍ଟେନିଟି ସବୁବେଳେ, କେତେବେଳେ କ'ଣ ହେବ କିଛି ଜଣା ନଥାଏ। ତ ଏମିତି କିଛି ଘଟଣା ଥିଲା ଆଜି। ଆଉ ମୁଁ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି, ଆଉ ବ୍ଲଗ୍ କରିବାର ଇଚ୍ଛା ନଥିଲା, କିନ୍ତୁ ଯେହେତୁ ମୋର ଗୋଟେ କମିଟେଡ଼ ଆପଣମାନଙ୍କୁ ପର୍ ଡେ ବ୍ଲଗ୍ ଆପଣମାନଙ୍କୁ ଦେବି, ତ ସେଥିପାଇଁ ବ୍ଲଗ୍ କଲି। ତ ଫାଇନାଲି ଭାଇମାନେ, ବର୍ତ୍ତମାନ ମୁଁ ଶୋଇବି। ଏଡ଼ିଟ୍ ଫେଡ଼ିଟ୍ କରିବାକୁ ମୋ ପାଖରେ ସମୟ ନାହିଁ, ନିଦ ବହୁତ ଜୋର। ଠିକ୍ ଅଛି, ତ ଭାଇମାନେ, ଶୁଭରାତ୍ରି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବାକୁ ମନେ ରଖିବେ, ଭୁଲିବେନି। ଏତିକି କହିବି। ଜୟ ଜଗନ୍ନାଥ, ଶୁଭରାତ୍ରି।